ନଦୀ ପଠାରେ ନରହନ୍ତା କୁମ୍ଭୀର। ଗୋଟିଏ କୁମ୍ଭୀର ନଦୀ ଉପରକୁ ଆସି ଖରା ଖାଉଥିବା ବେଳେ ଆଉ ଗୋଟିଏ ନରହନ୍ତା କୁମ୍ଭୀର ନଦୀ ଭିତରେ ମାଛ ଖାଇବାରେ ବ୍ୟସ୍ତ ଥିଲା, ଯାହାକୁ ଦେଖିବା ପରେ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି ନଦୀକୂଳିଆ ଗ୍ରାମବାସୀ। ବର୍ତ୍ତମାନ କୁମ୍ଭୀରମାନେ ନଦୀରେ ଏବଂ ନଦୀ ପଠାରେ ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି କୁମ୍ଭୀର ନଦୀ ପଠାରେ ବୁଲିବାର ଚିତ୍ର ଦେଖିବା ପରେ ଏହା କେତେ ଯେ ଭୟଙ୍କର ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଡଅଣମୁଣ୍ଡ ଗାଁରେ। ଏହି ଗ୍ରାମ ନିକଟ ଦେଇ ବହି ଯାଇଥିବା ଗୋବରୀ ନଦୀରେ ଗତ କିଛିଦିନ ହେବ କୁମ୍ଭୀର ଚଳପ୍ରଚଳ ହେଉଥିବାର ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଗାଁର ଯୁବକମାନେ ନଦୀ କୂଳରେ ବୁଲୁଥିବା ବେଳେ ଏକ 8 ଫୁଟ ଲମ୍ବର କୁମ୍ଭୀର ନଦୀ ପଠାରେ ଶୋଇଥିବା ଦେଖିବାକୁ ପାଇଥିଲେ ଏବଂ ନିକଟରେ ଆଉ ଏକ କୁମ୍ଭୀର ନଦୀରେ ମାଛ ଖାଉଥିବାର ମଧ୍ୟ ଦେଖିଥିଲେ। ପିଲାମାନଙ୍କୁ ଦେଖି କୁମ୍ଭୀର ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ।
କାଲି ଅପରାହ୍ନରେ ଆମେ ଚାରି ପାଞ୍ଚ ଜଣ ପିଲା ବୁଲୁଥିଲୁ ନଈ ପଠାରେ। ହଠାତ୍ ଗୋଟେ କୁମ୍ଭୀର ନଈ ପଠାରେ ଶୋଇଥିଲା ଦେଖିଲୁ। ଆଉ ଆମ ପିଲାମାନେ ମଧ୍ୟ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଥିଲୁ। ଶୋଇଥିଲା, ହଠାତ୍ ହୋହାଲ୍ଲା କରିବାରୁ କିଛି ଲୋକ ଗ୍ରାମବାସୀ ଉଠି ଆସିଲେ ଦେଖିବାକୁ, ନଈ ପଠାକୁ ଡେଇଁ ପଡ଼ିଲା ସେ କୁମ୍ଭୀରଟି। ଆଉ କାଲି ଅବଶ୍ୟ ଗୋଟେ ଆମେ ଦେଖିଛୁ, ଶୁଣିବାକୁ ପାଇଛୁ ଚାରି ପାଞ୍ଚଟି କୁମ୍ଭୀର ଆମ ନଈରେ ଅଛନ୍ତି, ଗୋବରୀ ନଈରେ। ଆମ ଗ୍ରାମ ହେଉଛି କୃଷି ଉପରେ ନିର୍ଭରଶୀଳ ଗ୍ରାମ। ପରିବା ଚାଷ, ନଈ ଚାଷ ସବୁ ଏଠି ହେଉଛି। ତେଣୁ ଲୋକମାନେ ଭୟରେ ଆତଙ୍କିତ ହୋଇ ନଈଟା ଦେଖିପାରୁଥିବେ, ନଈଟା ବାଡ଼ିଆକୁ ଯାଉନାହାନ୍ତି। ନଈଟା ସବୁ ପଚା ହେଇଛି ଗ୍ରାମରେ। ଆଉ ପରିବା ଯେଉଁ ଚାଷ ହେଉଛି ନଈ କୂଳରେ, ନଈରୁ ପାଣି ଆଣିକିରି ମାଠିଆରେ ଦିଆଯାଏ। ଲୋକ ନଈକି ମଧ୍ୟ ଭୟଭୀତ କରୁଛନ୍ତି ପଶିବାକୁ। ତେଣୁକରି ଏଥିପ୍ରତି ଆମେ ବନ ବିଭାଗ ଦୃଷ୍ଟି ଆକର୍ଷଣ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଥାଶୀଘ୍ର ଆସି ପାଞ୍ଚଟି କୁମ୍ଭୀରକୁ ଧରି ଏହାର ପଦକ୍ଷେପ ନେଲେ ଜିଲ୍ଲା ପ୍ରଶାସନ ଆମେ ଚିରଉପକୃତ ହେବୁ ଏବଂ ଲୋକମାନେ ଏଥିପ୍ରତି ସଚେତନ ହେବେ।
ଗତକାଲି କିଛି ପିଲା ନଦୀ ପଠାରେ ବୁଲୁଥିଲେ। ସଡନ୍ ଦେଖିଲେ ଗୋଟେ କୁମ୍ଭୀର ନଦୀ ପଠା ଉପରେ ଶୋଇଛି। ଚିତ୍କାର କରି ଲୋକଙ୍କୁ ଡାକିଲେ। ଲୋକ ଯାଇ ପହଞ୍ଚିଲା ପରେ ଦେଖିଲେ ଆଉ ଗୋଟେ କୁମ୍ଭୀର ପାଣି ଭିତରେ ମାଛ ଖାଉଛି। ତ ଏଇ ଯେଉଁ କୁମ୍ଭୀର ଆତଙ୍କ ଆମ ଗାଁରେ ପୁରା ଆତଙ୍କ ଖେଳି ଯାଇଛି। ସାଧାରଣ ଜନତା କେହି ନଦୀ ମଧ୍ୟକୁ ପ୍ରବେଶ କରୁନାହାନ୍ତି। ଏଠି ଆମ ଗାଁରେ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ରବି ଫସଲର ସମୟ, କୌଣସି ଚାଷ ହେଇପାରିବନି। ସାଧାରଣ ଲୋକ ଆତଙ୍କିତ ହେଇକି ଅଛନ୍ତି। ବନ ବିଭାଗ କେବେ ସଜାଗ ହେବ ସେଥିପ୍ରତି ସାଧାରଣ ଲୋକ ବାରମ୍ବାର ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କହି ରଖିବାକୁ ଚାହୁଁ ଆମେ ଯେ ବନ ବିଭାଗ ଏଇ ଯେଉଁ ନ୍ୟୁଜ୍ ଦେଖିଲା ପରେ ଆସିକି ସେ କୁମ୍ଭୀରମାନଙ୍କୁ ଧରି ଆମର ଏଠାରେ ଯେଉଁ ଅଭୟାରଣ୍ୟ ଅଛି, କୁମ୍ଭୀର ଅଭୟାରଣ୍ୟ, ସେଠାରେ ନେଇ ଛାଡ଼ନ୍ତୁ। କାଲି ତ ଦୁଇଟି କୁମ୍ଭୀର ଦେଖିଥିଲେ, କିନ୍ତୁ କିଛି ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ କିଛି ମତ୍ସ୍ୟଜୀବୀ ଯେଉଁମାନେ ମାଛକୁ ଧରି କେନ୍ଦ୍ରାପଡ଼ାରୁ ଆସି ମାଛ ଧରନ୍ତି ଆମ ନଦୀରେ, ସେମାନେ ଯେତେବେଳେ ମାଛ ବନିଶ ପକେଇଛନ୍ତି, ଠିକ୍ ସେଇ ଟାଇମ୍ରେ ଗୋଟିଏ ଜାଗାରେ ଆଟ୍ ଏ ଟାଇମ୍ ପାଞ୍ଚ ପାଞ୍ଚଟା କୁମ୍ଭୀର ଉଠିଥିଲେ, ଯାହାକୁ ଦେଖି ସେମାନେ ଭୟରେ ବନିଶ ବନ୍ଦ କରିକି ଘରକୁ ଫେରି ଯାଇଥିଲେ ଏବଂ ଆସି ଗାଁରେ କହିଥିଲେ ଲୋକଙ୍କୁ। ଯେତେବେଳେ ନଦୀ ପଠାରେ କୁମ୍ଭୀର ଶୋଇଥିଲା, ପଛପଟରୁ ଦୁଇ ଜଣ ବ୍ୟକ୍ତି ଗୋଟେ କୋଦାଳ ଧରିକି ତାଙ୍କ ଆଡ଼କୁ ଯାଉଥିଲେ, ମାଡ଼ି ଯାଇଥିଲେ। ମାଡ଼ି ଯିବା ଫଳରେ ଏପଟରୁ ପିଲା ହୋ ହଲ୍ଲା କରୁଥିଲେ, ସଡନ୍ ସେ ନଦୀ ଭିତରକୁ ଲମ୍ଫ ପ୍ରଦାନ କରିଥିଲା। ଏବେ ଆମେ ଚାହୁଁଛୁ ଯଥାଶୀଘ୍ର ବନ ବିଭାଗ ଏଥିପ୍ରତି ସଜାଗ ହୋଇ କୁମ୍ଭୀରମାନଙ୍କୁ ଯେମିତି ବି ଉପାୟ ହଉ ତାକୁ ଧରିକି ନେଇକି ଭିତରକନିକାରେ ଛାଡ଼ନ୍ତୁ।
ଏହି ଖବର ଗ୍ରାମବାସୀମାନେ ଜାଣିବା ପରେ ପରେ ନଦୀକୂଳ ଗାଁରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ନଦୀନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀନାଳରେ କୁମ୍ଭୀରମାନଙ୍କର ଗତିବିଧି ବଢ଼ି ଚାଲିଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଜନଜୀବନ କ୍ଷତିଗ୍ରସ୍ତ ହେଉଥିବାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ବିଶେଷ କରି ନଦୀକୂଳରେ ଚାଷ ଜମିରେ ଚାଷ କରି ବଞ୍ଚୁଥିବା ଚାଷୀମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି। ଚାଷୀ ଭାଇମାନେ ଚାଷ ଜମିରେ ପାଣି ମଡ଼ାଇବା ଠାରୁ ଆରମ୍ଭ କରି ଗ୍ରାମବାସୀମାନଙ୍କ ଦୈନନ୍ଦିନ ସ୍ନାନ ଶୌଚ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଇଁ ନଦୀ ଉପରେ ନିର୍ଭର କରନ୍ତି ଗ୍ରାମବାସୀମାନେ। କୁମ୍ଭୀର ଆସିବା ଖବର ଜାଣି ଭୟରେ ନଦୀକୁ ଆସୁନାହାନ୍ତି ଗ୍ରାମବାସୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କୁମ୍ଭୀର ଆମେ ଏଇଠି କାଲି କାଉଁରିଆ ଶୁଖାଉଥିଲୁ। ଗୋଟେ ପୁଅକୁ ସେଇଠି କୁମ୍ଭୀର ଶୋଇକି ଗୋଟେ ପୁଅ ଗୋଡ଼କୁ ଧରିଛି। ଯଦି ଧରିବା ଭିତରେ ଆଉ ଗୋଟେ ପୁଅ ଚିତ୍କାର କରିକିରି ଡାକିଲା ଆସିକିନି। ଆମେ ସମସ୍ତେ ଏଇଠି ଦୌଡ଼ା ଦୌଡ଼ି ହେଇକିରି ଗଲୁ। ଗଲାବେଳକୁ ସେ ପିଲା ସେଇଠି ଚିତ୍କାର କରୁଛି। ଗଲାବେଳକୁ ଗୋଟିଏ ଉଠି ପଇଲା, ଗୋଟେ ତା ଗୋଡ଼କୁ ଧରିଛି। ଏଠି ସମସ୍ତେ ଯିବା ଭିତରେ ସେ କ'ଣ କରିଛି, ଶୋଇକିରି ରହିଛି। ହଁ, ପୁରା ଚର ଦିହରେ ଶୋଇଛି ଆଉ ଲମ୍ବାଟା। ଆଉ ଶୋଇବା ଭିତରେ ସମସ୍ତେ ଇଏ କରିକିରି ସେ ପିଲାକୁ ସେଠୁ ସେ ତାକୁ ଇଏ କରିକିନି ଆଣିଲେ। ଆଣିଲା ପରେ ସେ ପୁରା ସୁରକ୍ଷିତ। ପିଲା ଛୁଆ ସମସ୍ତେ ଆମର ସେ ନଈରେ କାରବାର ସମସ୍ତେ। ଆପଣମାନଙ୍କୁ କୁହାଯାଉଛି କେମିତି ତାକୁ ଟିକେ ସୁରକ୍ଷିତ କରିକିନି ଆପଣ ତାକୁ ନିଅନ୍ତୁ। ପୁଣି ସେ ନଈକି ଡେଇଁ ପଇଲା। ମାନେ ସେ ଭିତର ପଟରୁ ଆସିଲେ ଲୋକ, ତାଙ୍କ ପଛପଟରେ ତାକୁ ଛାଡ଼ିକିରି ନଈକି ପୁଣି ଡେଇଁଲା। ଆଉ କ'ଣ ଏବେ ଚାହୁଁଛୁ କେମିତି ତାଙ୍କୁ ସୁରକ୍ଷିତ କରିକିନି ଆପଣମାନେ ତାଙ୍କୁ ନେଇକି ଯାଆନ୍ତୁ, କାହିଁକିନା ଆମର ପିଲା ଛୁଆ ସମସ୍ତେ ସେ ନଈରେ କାରବାର ନା, ଗାଧୁଆ ପାଧୁଆ ସବୁ। କେତେବେଳେ କ'ଣ ଘଟିବ ଦୁର୍ଘଟଣା ସେଟା କ'ଣ କହିହେବ?
କୁମ୍ଭୀର ପ୍ରାୟ ଆମେ 10-15 ଦିନ ହେଲାଣି ଶୁଣିବାକୁ ପାଉଛୁ। ବହୁତ ଲୋକ ବି ଦେଖିଲେଣି। ଆମେ ଗାଧୁଆଗାଧି କରିବାକୁ ବି ଭୟ କରୁଛୁ, ନଳିତା ବୁଲା ବାଡ଼ିବାକୁ ବି ପିଲା ଭୟ କରୁଛନ୍ତି। ଆଉ କାଲି ପିଲା ସେଠି ପାଟି ମୁଣ୍ଡ କଲେ, ଆମେ ଶୁଣିକି ଦୌଡ଼ିକି ଗଲୁ। ଗଲା ପରେ କୁମ୍ଭୀର ଗୋଟେ ଜାଗାରେ ଶୋଇଥିଲା।
କିନ୍ତୁ ଲୋକ 10-40 ଜଣ ଖଣ୍ଡେ ଆମେ ସବୁ ବୁଲିକିରି ତାକୁ ଦେଖିଲୁ। ସେଠି ପାଟିମୁଣ୍ଡ କଲେ, ଫଟୋ ବି କେତେ ଲୋକ ଉଠେଇଲେ। ତାପରେ ସେ କୁମ୍ଭୀରକୁ ଗୋଡ଼ାଇବା ଭିତରେ ସେ ଡିଆଁ ମାରିକି ପଳେଇଗଲା ପାଣି ଭିତରକୁ। ତା ପାଖରେ ଆଉ ସେଠି କୁମ୍ଭୀର ମାଛ ସବୁ ଖାଉଥିଲେ, ପାଣି ଭିତରେ ଦେଖାଯାଉଛନ୍ତି ତିନି ଚାରିଟା ବୋଲି। ଏ ହେଉଛି କଥା। ଆଉ ତାପରେ ଲୋକ ବୁଲିବା ଲାଗି ଗଲେ, ବହୁତ ଲୋକ ଗଲେ ଗାଁକୁ, ଆମେ ଡାକିଲୁ ସବୁ ଲୋକ ବହୁତ ଗଲେ, ଯାଇ ଦେଖା ଦେଖି କଲେ। ସମସ୍ତେ କାରବାର କରୁଛନ୍ତି ପିଲା ଛୁଆ ଭଲ ମନ୍ଦ। ଏଇଟା କେମିତି କ'ଣ ଆପଣ ସେଇଟାକୁ ଧରିକି ନେବେ କି କ'ଣ କରିବେ, ସୁରା କଲେ ଆମେ ଭଲରେ ଟିକେ ଚଳିବୁ କି ନଈରେ ଗାଧାଗାଧି କରିବୁ, ଭଲ ମନ୍ଦ କରିବୁ।
ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ଏବଂ ମୃତକଙ୍କ ସଂଖ୍ୟା ବଢୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କ ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। Bureau report, Om TV Odia.